ଆଜି ମଧ୍ୟ ବିଧାନସଭାରେ ଲାଗି ରହିପାରେ ଅଚଳାବସ୍ଥା। ଗୃହରେ ପ୍ରବଳ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ 17 ତାରିଖରୁ ଲଗାତାର ଭାବେ ଗୃହରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ମଧ୍ୟ ବାହାରି ପାରୁନି କୌଣସି ନିଷ୍କର୍ଷ। ତେବେ ଆଜି ପ୍ରଶ୍ନକାଳରେ ଅର୍ଥ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ସଂସଦୀୟ ବ୍ୟାପାର, ସ୍ୱରାଷ୍ଟ୍ର, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି ବିଭାଗ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସେଭଳି ଅପରାହ୍ନରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ତେବେ ଦିବ୍ୟଜ୍ୟୋତି ମହାନ୍ତି ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦିବ୍ୟଜ୍ୟୋତି, ଆମେ ଦେଖୁଛୁ ଲଗାତାର ଭାବରେ ରାଜ୍ୟରେ କିଛି ପ୍ରସଙ୍ଗ ସହିତ ଏସ୍ସିବି ପ୍ରସଙ୍ଗକୁ ନେଇ ବିରୋଧୀ ଗୃହ ଚଲାଇ ଦେଉନାହାନ୍ତି। ତେବେ ଆଜି ଗୃହ ଚାଲି ପୁଣି ଥରେ ସ୍ୱାଭାବିକ ଭାବେ ଚାଲିପାରିବ ନା ପୁଣି ହଟ୍ଟଗୋଳ ହେବ, ୟାକୁ ନେଇ ଏବେଠୁ ଆଲୋଚନା ହୋଇଗଲା?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଦେଖିବେ, 17 ତାରିଖ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ବିରୋଧୀ ଗୃହରେ ଅଚଳାବସ୍ଥା ରଖିଛନ୍ତି ଏବଂ ଗୃହ ସ୍ୱାଭାବିକ ହୋଇପାରୁନାହିଁ। ପ୍ରଥମାର୍ଦ୍ଧ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଉଛି। ସେ ପ୍ରଶ୍ନକାଳ ହେଉ, ଶୂନ୍ୟକାଳ ହେଉ କିମ୍ବା ମୁଲତବୀ ପ୍ରସ୍ତାବ ଆଲୋଚନା ମଧ୍ୟ ହୋଇପାରୁନାହିଁ, ଯାହାକୁ ନେଇକି ବର୍ତ୍ତମାନ ବିରୋଧୀ ଶାସକଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏବଂ ଆଇନ ମନ୍ତ୍ରୀ ଏ ନେଇକି ମଧ୍ୟ ତାଙ୍କର ଗୃହରେ ଅଭିଭାଷଣ ରଖିଥିଲେ ଯେ ଗୃହରେ ଦିନକୁ ପାଖାପାଖି 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ପରିଚାଳନା ପାଇଁ, କିନ୍ତୁ ସେଇ ଟଙ୍କା ଯୋଉ ଖର୍ଚ୍ଚ ହେଉଛି ତା ପାଣିରେ ପଡୁଛି, ଯେହେତୁ ବିରୋଧୀ ଆସୁନାହାନ୍ତି ଆଲୋଚନା ପାଇଁ। ଅନେକ ପ୍ରସଙ୍ଗରେ ଗୃହରେ ଆଲୋଚନା ହୋଇପାରନ୍ତା ବିରୋଧୀ ଯଦି ଆସନ୍ତେ ସାମ୍ନାକୁ ଆଲୋଚନା କରିବା ପାଇଁ। ତା ସତ୍ତ୍ୱେ ମଧ୍ୟ ବିରୋଧୀ ଆସୁନାହାନ୍ତି ଏବଂ ଆଲୋଚନା ହୋଇପାରୁନାହିଁ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ବିରୋଧୀଙ୍କୁ ନିବେଦନ କରିଥିଲେ ଯେ ସେମାନେ ଆଲୋଚନା ଭାଗ ନିଅନ୍ତୁ। ଉପମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ଏଭଳି ତମାମ ମନ୍ତ୍ରୀମାନେ ମଧ୍ୟ ବିରୋଧୀଙ୍କୁ ନିବେଦନ କରି ଆସୁଛନ୍ତି ସେମାନେ ଆଲୋଚନା ଭାଗ ନିଅନ୍ତୁ। କିନ୍ତୁ ତାପରେ ବି ବିରୋଧୀ ତାଙ୍କ ଜିଦରେ ଅଟଳ ଅଛନ୍ତି। ଆଜି ମଧ୍ୟ ସେ ସମାନ ସ୍ଥିତି ବିଧାନସଭା ଦେଖିବାକୁ ମିଳିପାରେ। ଗୃହ ଭିତରେ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିପାରେ। ବାହାରେ ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିବେ। ବିଭିନ୍ନ ଦଳ ପକ୍ଷରୁ ବିରୋଧୀ ଦଳ ମିଶିକି ସମସ୍ତେ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବାର ଯାହା ତାଙ୍କର କାର୍ଯ୍ୟସୂଚୀ ରହିଛି। ତ ସେଥିପାଇଁ ଗୃହ ଆଜି ସ୍ୱାଭାବିକ ନ ରହିପାରେ ପ୍ରଥମାର୍ଦ୍ଧ। ଦ୍ୱିତୀୟାର୍ଦ୍ଧରେ ଆଜି ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଆଲୋଚନା ରହିଛି। ତ ସେଇ ସମୟରେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହେବ। ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଆହୁରି ସୁଧାର ଆସିପାରିବ, କିଭଳି ଡାକ୍ତରଙ୍କର ନିଯୁକ୍ତି ହୋଇପାରିବ, ଏସବୁ ପ୍ରସଙ୍ଗରେ ଆଜି
ନିହାତି ରୂପେ ଦିବ୍ୟଜ୍ୟୋତି, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଗୃହ ଆଜି ସ୍ୱାଭାବିକ ଭାବେ ଚାଲି ନପାରେ ଏବଂ ଆଜି ବିରୋଧୀ ବା ବିଧାନସଭା ବାହାରେ ବିରୋଧ ମଧ୍ୟ କରିପାରନ୍ତି, ପ୍ରତିବାଦ ମଧ୍ୟ କରିପାରନ୍ତି। ତେବେ ଦେଖିବାର ବାକି ଅଛି ଯେ ଯେତେବେଳେ ଗୃହ ଆରମ୍ଭ ହେଉଛି ସ୍ଥିତି କ'ଣ ରହୁଛି। ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।